ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମା ଆପଣମାନଙ୍କ ସହିତ ଆଜି ମୁଁ କିଛି କଥା ସେୟାର କରିବା ପାଇଁ ଆସିଛି। ଏଇଟା ମୋର ନୂଆ ଚ୍ୟାନେଲ୍ ଆଉ ଏଇଟା ବି ମୋର ଫାଷ୍ଟ ଭିଡ଼ିଓ। ଏ ଚ୍ୟାନେଲରେ ମୋର ଏଇଟା ଫାଷ୍ଟ ଭିଡ଼ିଓ। ମୁଁ ଏତିକି କହିବାକୁ ଚାହୁଁଛି, ମୋର ଆ ପୂର୍ବରୁ ଗୋଟେ ଚ୍ୟାନେଲ୍ ଥିଲା, ସେଇଟା ମୋ ଝିଅ ନାଁରେ ମୁଁ ଖୋଲିଥିଲି, I am Chulbuli Mishti YouTube channel. Actually ସେ ଆଇଡ଼ିଟା ଅବିକା ମୋର ବନ୍ଦ ହେଇଯାଇଛି। ସେଟାରେ ତିନିଟା ଷ୍ଟ୍ରାଇକ୍ ଲାଗିଯାଇଛି, ସେଥିପାଇଁକା ମୋ ଚ୍ୟାନେଲ୍ଟା ବନ୍ଦ ହେଇଯାଇଛି। ଆଉ ସେ ଚ୍ୟାନେଲ୍ ପାଇଁକା ମୁଁ ବହୁତ ପରିଶ୍ରମ ମଧ୍ୟ କରିଥିଲି। ବ୍ଲଗ୍ ବି ଛାଡ଼ୁଥିଲି, ସପ୍ତାହରେ ଗୋଟେ ହଉ, ଦୁଇଟା ହଉ, ମଝିରେ ବି ଡେଲି ଡେଲି ବ୍ଲଗ୍ ଛାଡ଼ୁଥିଲି। ଆକ୍ଚୁଆଲି କ'ଣ ହେଇଛି ନା, ମୋର ଯେଉଁ ସର୍ଟ ଭିଡ଼ିଓ ମୁଁ ଯେଉଁ ଛାଡ଼େ, ଆକ୍ଚୁଆଲି ମୋ ନିଜ କଣ୍ଟେଣ୍ଟ ନୁହଁ, ମୁଁ କପି କରେ। ମୁଁ ନିଜ କଣ୍ଟେଣ୍ଟ ବନେଇବା ପାଇଁ ମୋ ପାଖରେ ସମୟ ନାହିଁ, ମୁଁ ସେଥିପାଇଁ କପି କରେ। ମୋତେ ବହୁତ ଜଣ ମୋର ସବସ୍କ୍ରାଇବର୍ କହିଛନ୍ତି କି ଭାଉଜ, ଆପଣ ନିଜ କଣ୍ଟେଣ୍ଟ ଭିଡ଼ିଓ ବନାନ୍ତୁ, ସବସ୍କ୍ରାଇବ୍ ବହୁତ ବଢ଼ିବ। ଆକ୍ଚୁଆଲି ମୋ ପାଖରେ ସେତିକି ମାନେ ସମୟ ନାହିଁ। ମାନେ ନିଜ କଣ୍ଟେଣ୍ଟ ବନେଇବାକୁ ଗଲେ ଅନ୍ୟର ବି ସପୋର୍ଟ ଦରକାର, ସାହାଯ୍ୟ ଦରକାର, କାହିଁକିନା ମୁଁ ଏକା ସେତିକି ପାରିବିନି। ଯେହେତୁ ମୁଁ ହାଉସ୍ ୱାଇଫ୍, ତା ସାଙ୍ଗରେ ଗୋଟେ ଛୁଆ, ସବୁ ମାନେ ପରିବାରକୁ ସାଥିରେ ନେଇ ମେଣ୍ଟେନ୍ କରିକି, ତାପରେ ନିଜ କଣ୍ଟେଣ୍ଟ ଭିଡ଼ିଓ ବନେଇକି ଏଡ଼ିଟିଂ କରିକି ପୋଷ୍ଟ କଲେ ବହୁତ ସମୟ ଦେବାକୁ ପଡ଼ିବ ୟୁଟ୍ୟୁବରେ। ଆଉ ଫିର୍ ବି ମୁଁ ତା ଭିତରୁ ସମୟ ବାହାର କରିକି ନିଜେ ବ୍ଲଗ୍ ବନଉଥିଲି। ବ୍ଲଗ୍ ଛାଡ଼ିଲା ପରେ ବି ମୁଁ ସର୍ଟ ଭିଡ଼ିଓ ଛାଡ଼େ। ମୋର ସର୍ଟ ଭିଡ଼ିଓରେ ବହୁତ ବହୁତ ମାନେ ବହୁତ ସାରା ଭ୍ୟୁ ଯାଇଛି। ମୋର ମୋ ହଜବେଣ୍ଡଙ୍କର ଗୋଟେ ଭିଡ଼ିଓରେ 2 ମିଲିୟନ୍ ଭ୍ୟୁ ଯାଇଥିଲା ଆଉ ଲାଇକ୍ ବି ଭଲ ହେଇଥିଲା। ମୋର ସବସ୍କ୍ରାଇବ୍ ଆକ୍ଚୁଆଲି 15,000 କ୍ରସ୍ କରିଥିଲା ସବସ୍କ୍ରାଇବ୍। ମୋର ଏଇ ଚ୍ୟାନେଲ୍କୁ ବର୍ଷେ ହେଇନି, ବର୍ଷେ ହେବାକୁ ଆହୁରି 2-3 ମାସ ଅଛି। ଆକ୍ଚୁଆଲି ମୋର ଗୋଟେ ଭୁଲ ପାଇଁ ମୋ ଚ୍ୟାନେଲ୍ ହିଁ ମାନେ କଟିଗଲା। ଗୋଟେ ଭୁଲଟେ ହେଉଛି ମୋର, ସେଇଟା କ'ଣ ନା, ମୁଁ ଅନ୍ୟ ଜଣଙ୍କର ଭିଡ଼ିଓଟି ପୋଷ୍ଟ କରିଥିଲି, ତାକୁ ଏଡ଼ିଟିଂ କରିକି ବି ପୋଷ୍ଟ କରିଥିଲି। ଯାହାର ମୁଁ ଭିଡ଼ିଓଟି ପୋଷ୍ଟ କରିଥିଲି, ସେ ଭାଇ ଜଣକ ମୋର ଷ୍ଟ୍ରାଇକ୍ ମାରିଛନ୍ତି। ମୁଁ ଦୁଇଟି ଭିଡ଼ିଓ ଛାଡ଼ିଥିଲି, ମୋତେ ଦୁଇ ଜଣ ଷ୍ଟ୍ରାଇକ୍ ମାରିଛନ୍ତି। ଜଣେ ଭାଇ ଦୁଇଟା ଷ୍ଟ୍ରାଇକ୍ ମାରିଛନ୍ତି, ଆଉ ଜଣେ କି ମୁଁ ତାଙ୍କୁ ଜାଣିନି, ସେ ଗୋଟେ ଷ୍ଟ୍ରାଇକ୍ ମାରିଛନ୍ତି। ବାସ୍, ଟୋଟାଲ୍ ତିନିଟା ଷ୍ଟ୍ରାଇକ୍। ଆପଣମାନେ ଜାଣିଥିବେ ସାୟଦ, ଯେଉଁମାନେ ବି ୟୁଟ୍ୟୁବ୍ ମାନେ ୟୁଟ୍ୟୁବ୍ ଅଛି ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନେ ଜାଣିଥିବେ, ତିନିଟା ଷ୍ଟ୍ରାଇକ୍ ଲାଗିଲେ ଚ୍ୟାନେଲ୍ ଉଡ଼ିଯାଏ, ମାନେ 7 ଡେଜ୍ ଭିତରେ ଚ୍ୟାନେଲ୍ ହିଁ ଉଡ଼ିଯାଏ। ଆକ୍ଚୁଆଲି ମୋର ସେସବୁ ବିଷୟରେ କେତେ ନଲେଜ୍ ହିଁ ନଥିଲା। ମୁଁ ୟୁଟ୍ୟୁବ୍ ବନେଇ ଚାଲିଥିଲି ଏମିତି ଗୋଟେ ଖୁସି ଦେ ଟାଇମ୍ ପାସ୍ କରିବା ପାଇଁକା ବନଉଥିଲି। କିନ୍ତୁ ତାପରେ ମୁଁ ଧୀରେ ଧୀରେ ଜାଣିଲି ଯେ ୟୁଟ୍ୟୁବରେ ବି ମାନେ ଭିଡ଼ିଓ ବନେଇଲେ, ସବସ୍କ୍ରାଇବ୍ ବଢ଼ିଲେ, 100K ହେଲେ ୟୁଟ୍ୟୁବରୁ ବି ରୋଜଗାର କରୁଛନ୍ତି। ମୁଁ ସେମିତି କିଛି ଜାଣିଥିଲି। ସେଥିପାଇଁ ମୋର ବି ୟୁଟ୍ୟୁବରେ ଡେଲି ଡେଲି ବ୍ଲଗ୍ ବି ଛାଡ଼ୁଥିଲି। ମୋର ଗୋଟେ ମନିଟାଇଜ୍ ହେଇଯାଇଥିଲା। ସେଇଟା କ'ଣ, ସେଇଟା କି ମନିଟାଇଜ୍ ଜାଣିନି। ମନିଟାଇଜ୍ଟା ମୋର ୟୁଟ୍ୟୁବ୍ ମନିଟାଇଜ୍ ହେଇନଥିଲା ଏମିତି, ସେଇଟା ମୁଁ ଜାଣିନି ଠିକ୍ସେ। ମୋ ଦିଅର ସେଇଟାକୁ ଆପ୍ଲାଏ କରିଥିଲେ, ମୋ ସେ ମନିଟାଇଜ୍ଟା ହେଇଯାଇଥିଲା। ଆଉ ମୋର ଯଦି 4000 ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥାନ୍ତା ଆଉ 10 ମିଲିୟନ୍ ଭ୍ୟୁ ହେଇଯାଇଥାନ୍ତା, ମୋର ସେଇଟା କମ୍ପଲସରି ହେଇଯାଇଥାନ୍ତା। ମୋର ଭଲ ଭ୍ୟୁ ବି ଯାଉଥିଲା, ହେଇଥିଲେ ବି ମୋର ମନିଟାଇଜ୍ ବି ହେଇଯାଇଥାନ୍ତା। ଆକ୍ଚୁଆଲି ମୋର ଏଇ ଗୋଟିଏ ଛୋଟ ଭୁଲ ପାଇଁ ମୋ ଚ୍ୟାନେଲ୍ଟି କଟିଗଲା। ସେଥିପାଇଁ ବହୁତ ମନ ଦୁଃଖ ଲାଗୁଛି। ରାତି ରାତି ଧରିକି ୟୁଟ୍ୟୁବରେ ମାନେ ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଭିଡ଼ିଓ ବି ଏଡ଼ିଟିଂ କରିବାକୁ ପଡ଼ୁଥିଲା, କେମିତି ଏଡ଼ିଟିଂ ସରିଲେ ଭିଡ଼ିଓ ପୋଷ୍ଟ କରିବି। ଆଉ ମୋର ଭଲ, ବହୁତ ଭଲ, ମାନେ ବହୁତ ଜଲ୍ଦି ବି ସବସ୍କ୍ରାଇବ୍ ବଢ଼ିଥିଲେ। ଛାଡ଼, ଲୋକମାନଙ୍କର ତ ଲକ୍ଷ ଲକ୍ଷ ସବସ୍କ୍ରାଇବ୍ ହେଇକି ବି ତାଙ୍କ ଚ୍ୟାନେଲ୍ ଉଡ଼ିଯାଇଛି। ମୋର ତ ସାମାନ୍ୟ 15,000 ହେଲେ ମୋ ପାଇଁକା ବହୁତ ବଡ଼ ଥିଲା। ହେଲେ କ'ଣ କରିବା, ମନ ଦୁଃଖ। ଆଉ ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ପ୍ଲିଜ୍ କାହାର ବି ଭିଡ଼ିଓ ଛାଡ଼ନ୍ତୁନି, କାହାର ବି, କାହାର ବି।
ଆପଣମାନେ ଦେଖୁଥିବେ ଯେଉଁଟା ଭଲ ଲାଗୁଛି ଭିଡ଼ିଓ, ହେଇ ଏଇ ଭିଡ଼ିଓଟା ବହୁତ ଭଲ ଭ୍ୟୁ ଯାଉଛି, ଏଇଟା ମୁଁ ଛାଡ଼ିଲେ ଭ୍ୟୁ ଯିବ। ସେମିତି ଭୁଲ ଜମାରୁ ବି କରନ୍ତୁ ନାହିଁ। କାହିଁକିନା ଆପଣ ସେ ଭିଡ଼ିଓ ଛାଡ଼ିବେ, ସେ ଭିଡ଼ିଓ ଯଦି ଭ୍ୟୁ ଗଲା କି ଭାଇରାଲ୍ ହେଇଗଲା, ସେ ଭିଡ଼ିଓଟା ଯାହା ବି ହେଲେ ଯାହାର ଭିଡ଼ିଓ ଛାଡ଼ିଛ ତା କତିକି ନିହାତି ଶୋ କରିବ। ସିଏ ୱାନ୍ସ ଥରେ ଦେଖିଦେବ ମାନେ ସିଏ ଦେଖ, ଆଜିକାଲି ଦୁନିଆରେ ପଇସା ଗୋଟେ ଜିନିଷ, କାହାର ଲୋଭ ନାହିଁ କୁହ? ସିଏ ଲୋକ ଯିଏ ୟୁଟ୍ୟୁବ୍ ଭିଡ଼ିଓ ଯାହାର ତୁମେ ଛାଡ଼ୁଛ, ସିଏ ରୋଜଗାର କରୁଛି। ତୁମେ ଯାଇ ତା ଭିଡ଼ିଓଟା ଆଣି ତୁମେ ପୋଷ୍ଟ କରିବ, ତୁମର ଭ୍ୟୁ ହେବ, ସବସ୍କ୍ରାଇବ୍ ବଢ଼ିବ। ସେମାନେ କେବେ ବି ଏଇଟା କରିବାକୁ ଦେବେ ନା, କାହିଁକିନା ସେମାନେ ଚାହୁଁନାହାନ୍ତି ଯେ ଆମେ ଆମ ମାନେ ଆମ ପରିଶ୍ରମର ସେ ଫଳ ନିଅନ୍ତୁ ବୋଲି। ସେଇଟା କେହି ବି ଚାହିଁବେ ନା, ହେଲା। ଆଉ ଗୋଟେ କଥା ମନେ ରଖିଥିବେ, ଧନ ଯାହାର ଲୋଭ ତାର। ସେମାନେ ପଇସା କମାଉଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆମ ଭିଡ଼ିଓ ନେଇକି ସିଏ ପଇସା କମାଇବ। ଏଇଟା ବି ଏମିତି ବି କିଛି ଲୋକ ଅଛନ୍ତି। ଆଉ ପ୍ଲିଜ୍ ଦୟାକରିକି ସେମିତି କାହାର ବି ଭିଡ଼ିଓ ଛାଡ଼ନ୍ତୁନି। ଯଦି ବି ପାରୁଛନ୍ତି, ନିଜ ଓନ୍ ଭଏସ୍ରେ ବି ଭିଡ଼ିଓ ବନାନ୍ତୁ, ଡେଲି ବ୍ଲଗ୍ ବି ବନାନ୍ତୁ। ଯଦି ହାଉସ୍ ୱାଇଫ୍ ଯେଉଁମାନେ ବି ଅଛନ୍ତି, କମ୍ ସେ କମ୍ ଦିନରେ ମାନେ ସପ୍ତାହରେ ଦୁଇଟା ଭିଡ଼ିଓ ଅପଲୋଡ଼ କରନ୍ତୁ, ବେଶୀ ନାହିଁ। ଯଦି ଟାଇମ୍ ପାରୁଛନ୍ତି, ଗୋଟେ ବି ଭିଡ଼ିଓ ଅପଲୋଡ଼ କରନ୍ତୁ ଡେଲି। ତା ମାନେ ନୁହେଁ ଯେ ୟୁଟ୍ୟୁବ୍ ଖୋଲିଛି, ମୁଁ ଡେଲି ବ୍ଲଗ୍ ଛାଡ଼ିବି, ମୋର ଡେଲି ସବସ୍କ୍ରାଇବ୍ ବଢ଼ିବ ଆଉ ମୋର ଜଲ୍ଦି ସବସ୍କ୍ରାଇବ୍ ବଢ଼ିଲେ ମୋର 100K ହେଇଯିବ। ସେମିତି କିଛି ତରତର ହୁଅନ୍ତୁ ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ, ଆରାମସେ କରନ୍ତୁ। ଦେଖନ୍ତୁ, ମୋ ସହିତ, ମୁଁ ଚାହୁଁନି ଯେ ଆଉ କାହା ସହିତ ଘଟୁ ବୋଲି, ମୋ ସହିତ ଯେମିତି ଘଟିଛି ମୋର। ମୁଁ ହଠାତ୍ ଏଇ ମାନେ ଜଷ୍ଟ ଏଇ 3 ଦିନ ପୂର୍ବରୁ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କଲି ଇନଷ୍ଟା ଯେଉଁ ୟୁଟ୍ୟୁବରେ, ସଡ଼ନ୍ ଭିଡ଼ିଓ ଗଲାନି, ଷ୍ଟ୍ରାଇକ୍ ଲେଖିଲା। ମୁଁ ପୁରା ମାନେ ପୁରା ବ୍ୟସ୍ତ ହେଇପଡ଼ିଲି। ଯେହେତୁ ଗୋଟେ ଚ୍ୟାନେଲ୍ ମାନେ ମୋର ତାପରେ ମାଇଣ୍ଡଟା ରହିଲା ନା, ୟୁଟ୍ୟୁବ୍ ଉପରେ ଭିଡ଼ିଓ ବନେଇବି, ଛାଡ଼ିବି। ଦେଖିଲି, ଯେତେବେଳେ ମୁଁ ଗଲି ଜିମେଲ୍କୁ, ମେସେଜ୍ ଦେଖିଲି ତିନିଟା ଷ୍ଟ୍ରାଇକ୍ ହେଇଯାଇଛି। କ'ଣ କରିବା ଆଉ, ଭାବିଲେ କ'ଣ ହେବ? ଘର ଲୋକ ସମସ୍ତେ, ମୋ ଭଉଣୀମାନେ, ମୋ ନଣନ୍ଦ ସମସ୍ତେ ଜାଣିକି ବହୁତ ମନ ଦୁଃଖ କଲେ। ସେମାନେ ବି ଜାଣିକି ମନ ଦୁଃଖ କଲେ, ଭାବୁଥାଅ ମୋ ଅବସ୍ଥା ଏମିତି ଥିବ। ଆଉ କ'ଣ କରିବା, ଛାଡ଼। ଆପଣମାନଙ୍କ ସହିତ ସେମିତି କିଛି ନ ହଉ, ସେମିତି କିଛି କରନ୍ତୁ ନାହିଁ କି ସେମିତି କିଛି ବି ନ ହଉ। ସେମିତି କଲେ ହିଁ ସେମିତି ହେବ। ଆଜିକାଲି ଦେଖ, ମୁଁ ଏବେ ରିସେଣ୍ଟ ଦେଖୁଥିଲି ୟୁଟ୍ୟୁବରେ ଗୋଟେ ଭିଡ଼ିଓ, ଗୋଟେ ଭାଇଙ୍କର ଭିଡ଼ିଓ ଦେଖୁଥିଲି। ସେ ଭାଇଙ୍କର 3 ଲାଖ ସବସ୍କ୍ରାଇବ୍, 3 ଲକ୍ଷ ସବସ୍କ୍ରାଇବ୍ କ୍ରସ୍ କରିଛି ତାଙ୍କର। ଆଉ ତାଙ୍କର ବି ଭଲ ଇନକମ୍ ବି ଥିଲା ଆଉ ଭଲ ଭ୍ୟୁ ବି ଯାଉଥିଲା। ତାଙ୍କର ସର୍ଟ ଭିଡ଼ିଓରେ ବହୁତ ଭଲ ଭ୍ୟୁ ଯାଉଥିଲା। ଆକ୍ଚୁଆଲି ତାଙ୍କର ପ୍ରୋବ୍ଲେମଟା କ'ଣ? ତାଙ୍କର ଯେଉଁ ଚ୍ୟାନେଲ୍ ଏବେ ଭିଡ଼ିଓ ବନେଇଲେ କିଛି ବି ଗ୍ରୋଥ୍ କରିବ ନା। ଆକ୍ଚୁଆଲି ପ୍ରୋବ୍ଲେମଟା ହେଉଛି ଚ୍ୟାନେଲରେ ତାଙ୍କ ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ବି ବନାନ୍ତୁ ୟୁଟ୍ୟୁବରେ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଯେବେ ବି ମନିଟାଇଜ୍ ହେଇଯିବ, ଆପଣ ନିଜ ନିଜ ଭିଡ଼ିଓ କେବେ ବି ଦେଖିବେ ନା। କାହିଁକିନା ଆପଣ ଭାବିବେ ମୁଁ ଭିଡ଼ିଓ ଦେଖିବି, ମୋର ଆଡ଼୍ଟା ଚାଲିବ, ମୋର ଡଲାରଟା ବଢ଼ିବ। ନା, ସେ ଭୁଲ ଜମା ବି କରନ୍ତୁନି। ମନିଟାଇଜ୍ ହେଲା ପରେ ଆପଣ ଯଦି ଆପଣଙ୍କ ଭିଡ଼ିଓକୁ ଗୁଗଲ୍ ମାନେ ଗୁଗଲ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ଆପଣଙ୍କ ଭିଡ଼ିଓ ୟୁଟ୍ୟୁବରୁ ଦେଖିବେ, ସେଇଟା କ'ଣ ହେବ କି ନା ଦିନରେ ଥରେ, ଦୁଇଥର, ତିନିଥର ଦେଖିଲେ ସେଇଟା କ'ଣ ନା ୟୁଟ୍ୟୁବ୍ ଜାଣିପାରିବ, ତାଙ୍କ କତିକି ନୋଟିଫିକେସନ୍ ସେଇଟା ଯିବ କି ଏ ଲୋକ ତା ନିଜ ଭିଡ଼ିଓ ନିଜେ ଦେଖୁଛି। ତମେ ଲଗ୍ଇନ୍ କରିକି ଦେଖିଲେ ସେଇଟା ୟୁଟ୍ୟୁବ୍ ପାଖକୁ ମାନେ ଅଟୋମେଟିକ୍ ସେଇଟା ଯିବ। ଗଲେ କ'ଣ କି ନା ୟୁଟ୍ୟୁବ୍ ସେ ଚ୍ୟାନେଲ୍କୁ ଟୋଟାଲ୍ ମାନେ ଚ୍ୟାନେଲ୍ ଚାଲିବ, ଭିଡ଼ିଓ ଛାଡ଼ିବ, ଯିବ, ସେ ଚ୍ୟାନେଲ୍ କିଛି ବି ଗ୍ରୋଥ୍ ହେବ ନା, ବୁଝିପାରିଲେ? ସେମିତି ଏ ଭାଇଙ୍କ ସହିତ ଠିକ୍ ହେଇଛି। ସେ ଭାଇ ହିଁ ସେ ଏମିତି ହେଇଛି ତାଙ୍କ ସହିତ। ସେ କ'ଣ କରିଛନ୍ତି ନା ତାଙ୍କର ସେଇ ଡଲାର ବଢ଼ାଇବା ପାଇଁକା ନିଜ ଭିଡ଼ିଓ ନିଜେ ଦେଖୁଥିଲେ, ଆଡ଼୍ ଚାଲିଥିଲା। ଆଡ଼୍ ଚାଲିଲେ ଡଲାର ବଢ଼ିବ, ଡଲାର ବଢ଼ିଲେ ଭଲ ଇନକମ୍ ହେବ। ହେଲେ ୟୁଟ୍ୟୁବ୍ ପାଖରେ ନୋଟିଫିକେସନ୍ ପହଞ୍ଚିଲା, ୟୁଟ୍ୟୁବ୍ କ'ଣ କରିଥିଲା, ତାଙ୍କର ଯେଉଁ ଇନକମ୍ଟା ଟୋଟାଲ୍ ବନ୍ଦ କରିଦେଇଛି। ତାର ବି ସେମିତି କିଛି ବି ଅଛି। ପ୍ଲିଜ୍ ସେମିତି ଆପଣଙ୍କ ଚ୍ୟାନେଲ୍ ବି ଯଦି ମନିଟାଇଜ୍ ହେଇଯାଉଛି, ଆପଣ କେବେ ବି ନିଜ ଭିଡ଼ିଓ ନିଜେ ଦେଖନ୍ତୁ ନାହିଁ। ଆଉ ଗୁଗଲ୍ ଆକାଉଣ୍ଟରେ ଲଗ୍ଇନ୍ କରିକି ବି ନିଜ ଆକାଉଣ୍ଟ ଲଗ୍ଇନ୍ କରିକି କେବେ ବି ଆପଣଙ୍କ ଭିଡ଼ିଓ ନିଜ ଭିଡ଼ିଓ ନିଜେ ଦେଖନ୍ତୁ ନାହିଁ। ଆଉ ଦେଖିଲେ ବି ସେଥିରେ ବି ଆକାଉଣ୍ଟରେ ମାନେ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଆପଣ କିଛି ବି ଗ୍ରୋଥ୍ କରିବ ନା। ଆଉ ଯେତେ ବି ଆପଣ ଭିଡ଼ିଓ ବନାନ୍ତୁ, ଯେତେ ବି ଭ୍ୟୁ ଯାଉ, କିଛି ବି ଲାଭ ହେବ ନା, ହେଲା। ସେମିତି ସେ ଭାଇଙ୍କ ସହିତ ହେଇଛି। ସେ ଭାଇ ବି ବହୁତ କାନ୍ଦୁଥିଲେ, ମୁଁ ଦେଖିଛି, ସେ ୟୁଟ୍ୟୁବ୍ ଭିଡ଼ିଓରେ ଆଜି ଦେଖୁଥିଲି, ସେ ଭାଇ ବି ବହୁତ କାନ୍ଦୁଛନ୍ତି। କାନ୍ଦିଲେ କ'ଣ ହେବ, ଆଉ କିଛି ଲାଭ ନାହିଁ। ଆଉ ଏଇଟା କ'ଣ କଷ୍ଟ ଲାଗେ ବହୁତ, ମାନେ ଗୋଟେ ଚ୍ୟାନେଲ୍କୁ ଏତେ ଉପରକୁ ନେବା ପାଇଁ କେତେ କଷ୍ଟ ହୁଏ।
ଜାଣିଥିବେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ। ସେମିତି ଭୁଲ ବି କେହି ବି କରନ୍ତୁ ନାହିଁ, କାହାର ଭିଡ଼ିଓ ବି କେହି ଛାଡ଼ନ୍ତୁ ନାହିଁ। ଆଉ ମନିଟାଇଜ୍ ଯଦି ଆପଣଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଆପଣଙ୍କ ନିଜ ଭିଡ଼ିଓ ନିଜେ ଦେଖନ୍ତୁ ନାହିଁ। ଦେଖିଲେ ଏମିତି ହିଁ ପ୍ରୋବ୍ଲେମ୍ ଆସୁଛି ୟୁଟ୍ୟୁବରେ। ନିଜ କଣ୍ଟେଣ୍ଟ ନିଜେ ଭିଡ଼ିଓ ବନାନ୍ତୁ। ଯେତିକି ପାରୁଛନ୍ତି ସମୟ 5 ମିନିଟ୍ର ହଉ, 10 ମିନିଟ୍ର ହଉ, ଛାଡ଼ନ୍ତୁ। କାହିଁକିନା ମୁଁ ବି ଚାହୁଁଥିଲି, ଆପଣମାନେ ପ୍ରାୟ ଅଛନ୍ତି ଜାଣି ବି ନଥିବେ ୟୁଟ୍ୟୁବ୍ ବିଷୟରେ କିଛି, ମାନେ କିଛି ବି ନଲେଜ୍ ନଥିବ। ମୋର ବି ନଥିଲା, ମୁଁ ବି ଧୀରେ ଧୀରେ ହିଁ ଜାଣିଲି। ସେଇଟା ମୁଁ ଆପଣମାନଙ୍କୁ ବି ଜଣେଇ ଦେଉଛି। ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଥିବେ, ଯଦି ଜାଣିଥିବେ, ଯେଉଁମାନେ ବି ଜାଣିନାହାନ୍ତି, ପ୍ଲିଜ୍ ଏମିତି କରନ୍ତୁ ନାହିଁ। କଲେ ଆପଣଙ୍କର ହିଁ ଲସ୍, ଆପଣଙ୍କର ପରିଶ୍ରମ ପୁରା ବେକାରରେ ଯିବ। ଯେମିତି ଆଜି ମୋର ପରିଶ୍ରମ ବହୁତ ବେକାରରେ ଯାଇଛି ଆଉ ମୋତେ କେତେ କଷ୍ଟ ହେଉଛି, ମୁଁ ନିଜେ ନିଜର ମାନେ ଫିଲ୍ଟା କରୁଛି। ଯାହାର ସେମିତି ହେଉଥିବ, ସିଏ ବି ଜାଣିଥିବ। ଆଉ କ'ଣ କରିବା, ଭାବିଲେ ବି କିଛି ଲାଭ ନାହିଁ। ଠିକ୍ ଅଛି, ରହିଲି, ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା।